ଯୋଡ଼ା_ଚମକପୁର_ପଞ୍ଚାୟତରେ ଭତ୍ତା ଟଙ୍କା ମାଗିବାକୁ ଯାଇଥିବା ବୃଦ୍ଧକୁ ମରଣାନ୍ତକ ଆକ୍ରମଣ। ଭତ୍ତା ଟଙ୍କା ମାଗିବାକୁ ଯାଇଥିବା ହିତାଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମକପୁର ଗ୍ରାମ ପଞ୍ଚାୟତରେ। ଆଜି ଦିନ 10ଟାରେ ଚମକପୁର ଗ୍ରାମର ଧବଳେଶ୍ୱର ନାୟକ, 72 ବର୍ଷ, ତାଙ୍କ ବକେୟା 3 ମାସର ବାର୍ଦ୍ଧକ୍ୟ ଭତ୍ତା ମାଗିବାକୁ ଚମକପୁର ଗ୍ରାମ ପଞ୍ଚାୟତକୁ ଯାଇଥିଲେ। ମାତ୍ର ସେଠାରେ ପଞ୍ଚାୟତ କର୍ମଚାରୀ ହିତାଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଧବଳେଶ୍ୱର ନାୟକଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରି ଚମ୍ପୁଆ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଚମକପୁର ଗ୍ରାମ ପଞ୍ଚାୟତରେ ଏମିତି ବାରମ୍ବାର ଘଟଣା ଘଟୁଥିବାର ଦେଖିବାକୁ ମିଳେ, କିନ୍ତୁ ଏଥିପ୍ରତି ଯୋଡ଼ା ବ୍ଲକ ଅଧିକାରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ, ତ ଏଟା ସେ ଗଲା ମାସର ପଇସାଟା। ହଁ, ସେ ଗଲା ମାସର ପଇସା ଯଦି ଦେଲେ ତ ଗଲା ମାସର ପଇସାଟା ଏ ମାସ ପଇସା 2 ମାସ ହଉଛି ନା ନାହିଁ? 1000 ଟଙ୍କା। ମୁଁ ଆଜ୍ଞା ଦଉଛି 500 ଟଙ୍କା। ସେଇଟା କହିଲା ବେଳେ ଶଳା ପାଞ୍ଚ ଜଣ ସମସ୍ତ ଘେର କରିକି ଧରିଲେ ଆଉ ମୋତେ ମାରିକି ଶଳା ତଳେ ପକେଇ।
କିଏ କିଏ ପିଟିଛନ୍?
ସେଇ ସବୁ ପଞ୍ଚାୟତ ଅଫିସର ସବୁ ପିଟିଛନ୍ତି।
ଯା, ଡାଇରେକ୍ଟ ଥାନା ଯା।
ଥାନା ଯା।
ଏମିତି ଯା।
ନା, ଥାନା ବାଲାକେ ଡାକି ଦମୁ।
ହଁ, ଡାକିଦିଅ।
ଡାକି ଏମିତି ଖୁନ କୁନା ବରେଇଛି।
ଡାକି ଥାନା ବାଲା।
ତୁମେ ବି ତ ଜିତ କହିତ ଛଡ଼ା ସେଇ।
କିଏ ପିଟିଲା?
ସେଇ ରଘୁର ପୁଅ ମାଝି।
ଧୀରେନ।
କି ଅବସ୍ଥା କରୁଛନ୍ ଏମିତି ଏଇ କରି ଥାନା ଯା।
ନାଇଁ, ଥାନା ବାଲା ଡାକୁଛି କଣ ଦିଅ, ଫୋନ କରିଦେବି।
ନା, ତୁଇ ଯିବାଟା ଠିକ ଅଛି କିନ୍ତୁ।
ଫୋନ କରିବି।
ଏତ୍କି ଦୂରେ ଯଦି ସେ ବେହୋସ ବି ହେଇପାରେ ଯଦି ଜୋର ବାଜିତି ହେଲେ।